ପାଠ୍ୟପୁସ୍ତକ ତ୍ରୁଟି, ପ୍ରକୃତ ଦୋଷୀଙ୍କୁ ଖୋଜୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ପ୍ରକୃତରେ କିଏ ଭୁଲ କରିଛି ଏବଂ କେଉଁ କାରଣରୁ ଭୁଲ ବହି ଛପାଗଲା, କାହାର ଭୁଲ ଥିଲା, ଇଏ ଯେଉଁ ପ୍ରକାର ବହି ସାମ୍ନାକୁ ଆସିଲା ତାକୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି। କେଉଁମାନେ ଏଥିପାଇଁ ଦାୟୀ? ପାଠ୍ୟପୁସ୍ତକ ତ୍ରୁଟି, ପ୍ରକୃତ ଦୋଷୀଙ୍କୁ ବର୍ତ୍ତମାନ ଖୋଜୁଛି କ୍ରାଇମବ୍ରାଞ୍ଚ, ନେଇକି ତନାଘନା ଚଲେଇଛି। କିଏ ଭୁଲ କରିଛି, କେଉଁ କାରଣରୁ ଭୁଲ ବହି ଛପାଗଲା, ତଥ୍ୟଗତ ଭୁଲ ରହୁ ବା ଯେଉଁ ପ୍ରକାରର ଫଟୋ ଗୁଡ଼ିକ ଭୁଲ ରହିଛି, ଏସବୁକୁ ଗୋଟି ଗୋଟି କରିକି ଯାଞ୍ଚ ବର୍ତ୍ତମାନ କରୁଛି କ୍ରାଇମବ୍ରାଞ୍ଚ। ମାମଲା ନିଜ ହାତକୁ ନେବା ପରଠୁ କ୍ରାଇମବ୍ରାଞ୍ଚ ନୂଆ ନୂଆ ସ୍ଥାନରେ ଛାନଭିନ ବି କରୁଛି। ଭୁବନେଶ୍ୱର ତିନିଟି ସ୍ଥାନରେ କ୍ରାଇମବ୍ରାଞ୍ଚ ରେଡ୍ କରିଛି। ପ୍ରତିଦିନ ନୂଆ ନୂଆ ଦିଗରେ ମଧ୍ୟ କରୁଛି। ସଂଯୋଜନା ଦାୟିତ୍ୱରେ ଥିବା 15 ସହକାରୀ ନିର୍ଦ୍ଦେଶକଙ୍କୁ ମଧ୍ୟ ଜେରା କରିବ କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ମଧ୍ୟ ଖବର ଆସିଲାଣି। କ୍ରାଇମବ୍ରାଞ୍ଚର ଚାରିଟି ଟିମ୍ ତିନିଟି ଭିନ୍ନ ଭିନ୍ନ ସ୍ଥାନରେ ଛାନଭିନ କରୁଛନ୍ତି ଭୁବନେଶ୍ୱର। ଏବଂ ଯେଉଁ କଥା କୁହାଯାଉଥିଲା, ପାଠ୍ୟପୁସ୍ତକ ସଂଯୋଜନା ଦାୟିତ୍ୱରେ ଥିବା ଯେଉଁ ଏସ୍ସିଇଆରଟିର 15 ଜଣ ସହକାରୀ ନିର୍ଦ୍ଦେଶକ ରହିଛି, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଡାକିକି ଜେରା କରିବ। ଏଥିସହିତ ସମ୍ପାଦନା ମଣ୍ଡଳୀ, ସମୀକ୍ଷକ ମଣ୍ଡଳୀ ଏବଂ ବିଶେଷଜ୍ଞ ଟିମ୍କୁ ମଧ୍ୟ ଜେରା କରାଯିବ। ଆବଶ୍ୟକ ସ୍ଥଳେ ପାଠ୍ୟପୁସ୍ତକକୁ ଅନୁମୋଦନ ଦେଇଥିବା କୋର୍ କମିଟିକୁ ମଧ୍ୟ ଜେରା ପାଇଁ ଡକାଯାଇପାରେ। ଏମାନେ ଯେଉଁ କାମ ଥିଲା ତାଙ୍କର, ଯେଉଁ ପ୍ରକାରର ତାଙ୍କ ଆଖିରୁ ଖସି ନଥାନ୍ତା ଯଦି ପ୍ରକୃତରେ ଠିକ୍ ଭାବରେ ନିଆଯାଇଥାନ୍ତା। ଏତେ ଭୁଲ, ତଥ୍ୟଗତ ପ୍ରମାଣଗତ ଅନେକ ଭୁଲ ରହିଛି, ସେଗୁଡ଼ିକ କାହିଁକି ଧରାଗଲା ନାହିଁ, ପବ୍ଲିସିଂ ହେଇଗଲା ପରେ କାହିଁକି ଆସୁଛି? ଏବଂ ସ୍କାନରରେ ଦୁଇ ଘରୋଇ ସଂସ୍ଥା ମାଲିକ ବି ରହିଛନ୍ତି। ଏ ଦୁଇ ଘରୋଇ ମୁଦ୍ରଣ ସଂସ୍ଥା ମାଲିକ ତ୍ରୁଟି ବିଷୟରେ ଜାଣିଥିଲେ ବୋଲି ମଧ୍ୟ ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଛି। ଯଦି ତ୍ରୁଟି ବିଷୟରେ ଜାଣିବାକୁ ପାଇଥିଲେ, ତା ସହିତ ତା ସତ୍ତ୍ୱେ ବି କାହିଁକି ଛପା ହେବାକୁ ଗଲା? ତେଣୁ ଏମାନଙ୍କୁ ମଧ୍ୟ ଜେରା କରାଯିବ, ଇଏ ସୂଚନା ମଧ୍ୟ ଆସୁଛି। ଏସ୍ସିଇଆରଟିର ମୂଳ ପାଣ୍ଡୁଲିପି ନେଇଛି କ୍ରାଇମବ୍ରାଞ୍ଚ ଏବଂ ଟିବିପିଏମ୍ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ସିଧାସଳଖ ଯିବା, ନିରଦ ପଟ୍ଟନାୟକ ଅଛନ୍ତି ଆମ ସହିତ, ମୋ ସହଯୋଗୀ, ବରିଷ୍ଠ ସହଯୋଗୀ। ନିରଦଙ୍କ ପାଖକୁ ଯିବା। ନିରଦ, ଇଏ ଯେଉଁ କଥା କୁହାଯାଉଛି, 15 ଜଣ ସହକାରୀ ନିର୍ଦ୍ଦେଶକ ଏସ୍ସିଇଆରଟି, ତାଙ୍କୁ ଜେରା କରାଯିବ। କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ଅନ୍ତତଃ ତିନିଟି ଜାଗାରେ ଛାନଭିନ କରୁଛି, ଚାରିଟାକ ଟିମ୍ ତାର ଲାଗି ପଡ଼ିଛନ୍ତି, ତନାଘନା ଜୋରଦାର ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନଜର ଆସୁନଥିଲେ, ସମ୍ପାଦନା ମଣ୍ଡଳୀ, ସମୀକ୍ଷକ ମଣ୍ଡଳୀ, ଯେଉଁମାନଙ୍କର ବହି ଆଗରେ ନାଁ ସବୁ ଥାଏ, ସେମାନଙ୍କ କଥା ଆଲୋଚନା ହେଉନଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ବୋଧହୁଏ ସେମାନଙ୍କୁ ମଧ୍ୟ ଡାକିକି ଜେରା କରିବ, ଏକଥା ମଧ୍ୟ ସ୍ପଷ୍ଟ ହେଲାଣି। ତାଜା ବର୍ତ୍ତମାନ କିଛି ଖବର ଆସୁଛି କି ଆମ ପାଖକୁ?
ପାଢ଼ୀଙ୍କ ଯୋଉ ଗିରଫ।
ଡିଜି ବିନୟତୋଷ ମିଶ୍ରଙ୍କ ସହିତ କଥା ହେଉଥିଲୁ, ତାଙ୍କ ସୂଚନା ଯାହା ବର୍ତ୍ତମାନ ମନୋଜ ପାଢ଼ୀଙ୍କ ଯେଉଁ ଗିରଫ, ତାଙ୍କ ଗିରଫଦାରୀ ପରେ ତାଙ୍କୁ ତ ରିମାଣ୍ଡରେ ଅଣାଯିବ, ତାଙ୍କୁ ରିମାଣ୍ଡରେ ଆଣି ଅନେକ ତଥ୍ୟ ଜାଣିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚର ଟିମ୍। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଗିରଫର ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଛାତି ଧଡ଼ଧଡ଼ ହେଲାଣି ତିନୋଟି ବିଭାଗର, ଗୋଟିଏ ହେଉଛି ମୁଦ୍ରଣ, ଗୋଟିଏ ହେଉଛି ଓପେସା ଏବଂ ଗୋଟିଏ ହେଉଛି SCERT। ଏ ତିନୋଟି ବିଭାଗର ଯେଉଁମାନେ ପୂର୍ବରୁ ବହି ଛପା ଦାୟିତ୍ୱରେ ଥିଲେ, ବହି ତିଆରି କରିବା ଦାୟିତ୍ୱରେ ଥିଲେ, ବହିର ପାଣ୍ଡୁଲିପି ତିଆରି କରିବାରେ ଦାୟିତ୍ୱରେ ଥିଲେ, ଏ ତିନି ବିଭାଗର କର୍ମଚାରୀ କୁହନ୍ତୁ, ଅଧିକାରୀ କୁହନ୍ତୁ, ସେତେବେଳେ ଯିଏ ଥିଲେ, ତାଙ୍କର ଛାତି ଧଡ଼ଧଡ଼ ହେବା ଆରମ୍ଭ ହୋଇଯାଇଛି। କ୍ରାଇମବ୍ରାଞ୍ଚ ଗତକାଲି ତିନୋଟି ସ୍ଥାନରେ ଛାପା ମାରିଛି ଏବଂ SCERTରୁ ଅନେକ ଦସ୍ତାବିଜ ସେ ହସ୍ତଗତ କରିଛି। ଓପେସା ଯେଉଁ ରହିଛି ଆପଣଙ୍କର ଯେଉଁ ନଅମାଲା ପାଖରେ, ଓପେସାରୁ ମଧ୍ୟ ଅନେକ ଦସ୍ତାବିଜ ସେ ହସ୍ତଗତ କରିଛି ଏବଂ ତା ସହିତ ଉଭୟର ଯିଏ ନିର୍ଦ୍ଦେଶକ ରହିଛନ୍ତି ତାଙ୍କୁ ପଚରାଉଚରା କରିଛି। ଛାପାଖାନା ସେଠି ଯାଇ ମଧ୍ୟ ସେ ପଚରାଉଚରା କରାଯାଇଛି ଏବଂ ଦୀର୍ଘ ସମୟ ଧରି ବିଭିନ୍ନ କାଗଜପତ୍ର, ବିଭିନ୍ନ ଯେଉଁ ରହିଛି ପ୍ରିଣ୍ଟର ରହିଛି, ଯେଉଁ ବିଭିନ୍ନ ସିଷ୍ଟମ୍ ରହିଛି କମ୍ପ୍ୟୁଟର, ତାକୁ ମଧ୍ୟ ସିଜ୍ କରିଛି ଏବଂ ତାକୁ ନିଜ ସାଙ୍ଗରେ ନେଇଯାଇଛି। ଏବଂ ଏଠି ଯେତେବେଳେ ପଚରାଉଚରା, ଇଏ ହେଉଛି ମୂଳ। ଆମେ ବର୍ତ୍ତମାନ ଆସୁଛୁ SCERT। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଆମେ SCERTର ଯେଉଁ କାର୍ଯ୍ୟାଳୟରେ ଅଛୁ, ସେ କାର୍ଯ୍ୟାଳୟରେ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିଥିଲା, ସେତେବେଳେ ଆଶା କରାଯାଉଥିଲା ଏଠାରେ ନିଶ୍ଚିତ ଭାବରେ ଯେଉଁ ମୂଳ ବହି ଛପା ପୂର୍ବରୁ ଯେଉଁ ପାଣ୍ଡୁଲିପି ତିଆରି କରାଯାଏ, ଏଇଠାରେ ହିଁ ପାଣ୍ଡୁଲିପି ତିଆରି କରାଯାଇଥିଲା। ବହି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହି ପ୍ରଥମେ ତିଆରି ହୁଏ, ସେ ବହି ଏଇଠାରେ ଆରମ୍ଭ ହେଇଥିଲା। ଏବଂ ଏଠୁ ଆରମ୍ଭ ହେବା ପରେ ସେ ବହିର ଏକ କିତା ନକଲ ତାକୁ ଦେଖିବା ପାଇଁ ଓପେସାକୁ ଦିଆହେଇଥିଲା। ଓପେସା ସେଠି ତାକୁ ତର୍ଜମା କରେ ଏବଂ ତା ଦେହରୁ ଭୁଲ ଠିକ୍ ବାହାର କରେ। ସେ ଓପେସା ପରେ ସିଏ ଯାଏ ମୁଦ୍ରଣକୁ। ମୁଦ୍ରଣରେ ଯେଉଁମାନେ ସମ୍ପାଦନା ମଣ୍ଡଳୀ ରହିଛନ୍ତି ତାକୁ ତର୍ଜମା କରନ୍ତି। ତର୍ଜମା କରି କେଉଁଠି ଭୁଲ କେଉଁଠି ଠିକ୍ ତାକୁ କାଟି ଅନ୍ୟ ଯେଉଁ ୱାର୍ଡ଼ ସବୁ ଭୁଲ ଥାଏ ତାକୁ ବି ବଦଳାନ୍ତି।
ନିହାତି ନୀରଜ, ସେଥିପାଇଁ ଏକରୁ ଅଧିକ ବିଭାଗ, ଆପଣ ତିନିଟି ବିଭାଗର ରହିଛି ଏଠି।
ସେ ତିନି ଜାଗା ପରେ।
ନିହାତି ଭାବରେ ଯାହା ଆପଣ କହୁଛନ୍ତି, ତିନିଟି ବିଭାଗର ଦାୟିତ୍ୱ ଥିଲା, ଦାୟିତ୍ୱ ସୁଚାରୁ ରୂପେ ସମ୍ପନ୍ନ କରିନାହାନ୍ତି, ଇଏ ସ୍ପଷ୍ଟ। ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ।